ଆଉ ଆମେ ଦେଖୁଛୁଁ ଯେ ସରକାର ଜଳଛତ୍ର ଖୋଲବାର କିମ୍ବା ଲୋକଙ୍କୁ ପାନୀୟ ଜଳ ଯୋଗାବାର କିମ୍ବା ବଲାଙ୍ଗୀର ଜିଲ୍ଲାରେ ଯେନ୍ ପ୍ରକାର ତାତି ପଡ଼ୁଛେ ତାର କିଛି ଗୋଟେ ସୁବିଧା କରବାର, ସ୍ଥାୟୀ ପ୍ରତିକାର କରବାର, ସେ ତାର କିଛି ନାଇଁ କରବାର।
ବଲାଙ୍ଗୀର ତତଲା ତାୱାରେ ଭାଜି ହେଉଛି। ଆପଣ ଯେଉଁ କହୁଛନ୍ତି ଶ୍ରମିକ ଶ୍ରେଣୀର ଲୋକେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି, ନା ସେମାନଙ୍କୁ କାମଧନ୍ଦା ମିଳୁଛି, ଆଉ ଯେଉଁମାନେ ବି କାମ କରିବା ପାଇଁ ଯାଉଛନ୍ତି ବେଶୀ ସମୟ ପର୍ଯ୍ୟନ୍ତ କାମ କରିପାରୁନାହାନ୍ତି, ଯେହେତୁ ସରକାରଙ୍କ ନିୟମ ରହିଛି। ତା ସହିତ ଯେହେତୁ ତାପମାତ୍ରା ସକାଳୁ ସକାଳୁ ହିଁ ବଢ଼ି ଚାଲିଛି, ଆପଣ ଦେଖିପାରୁଥିବେ ଯେଉଁମାନେ ବି ଆସୁଛନ୍ତି ବାହାରକୁ ଏବେ ସକାଳୁ ସକାଳୁ ହିଁ ସେମାନଙ୍କୁ ଥଣ୍ଡା ପାନୀୟ ପିଇବା ପାଇଁ ପଡ଼ୁଛି, ଯେହେତୁ ଜଳୀୟ ଅଂଶ କମିଯାଉଛି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, କେମିତି କ'ଣ ଗରମ ହେଉଛି ଏବଂ ଶ୍ରମିକ ଶ୍ରେଣୀର ଲୋକେ କେମିତି ପ୍ରଭାବିତ ହେଉଛନ୍ତି।
ଦେଖୁନ୍, ଇହାଦେ ବଲାଙ୍ଗୀରରେ ଯେନ୍ ଭଳିଆ ତାତି ବଢ଼ିଛେ, ଗ୍ରୀଷ୍ମର ପ୍ରକୋପ ବଢ଼ିଛେ, ଇହାଦେ 43+ ଅଛେ। ଆଉ ଖରାରେ ଯେନ୍ ଭଳିଆ ଖରା ହଉଛେ, ମୁସ୍କିଲ 9 ବଜେରୁ ବାହାରବାରଟା ମୁସ୍କିଲ ହେଉଛି। ଆଉ ଆମେ ଅନୁରୋଧ କରମୁ ଯେ ଯେନ୍ମାନେ ବି ଶ୍ରମିକ ଶ୍ରେଣୀରେ ଅଛନ୍ କି ଯେନ୍ମାନେ ବୁଢ଼ା ଲୋକମାନେ ଅଛନ୍ କି ଯେନ୍ମାନେ ଟିକେ ଅସହାୟ ଲୋକମାନେ ଅଛନ୍, ଖରାରେ ନି ବାହାରବା କଥା ଆମେ ଅନୁରୋଧ କରୁଛୁ। ଏବଂ ସରକାରକେ ଅନୁରୋଧ କରମୁ ଯେ ଯେନ୍ ଭଳିଆ ଖରା ହଉଛେ ସେ ଭଳିଆ କେନ୍ତା ଅଂଶୁଘାତରୁ କିଛି ଅଘଟଣ ନି ଘଟବା ସେ ପ୍ରତି ସଚେତନ କରିବା କଥା ସରକାର।
ଦେଖନ୍ତୁ, ସରକାର ସଚେତନ କରିବା ପାଇଁ ସେମାନେ ଦାବି କରୁଛନ୍ତି। କ'ଣ କହିବେ, ଯେଉଁ ସରକାର ବ୍ୟବସ୍ଥା ଗ୍ରହଣ କରିବା କଥା, ଜଳଛତ୍ର ଖୋଲିବା କଥା, ଲୋକଙ୍କୁ ସଚେତନ କରିବା କଥା, ସେସବୁ ହେଉଛି?
ନାଇଁ ଲାଗବାର ଆମକେ ସରକାର ସଚେତନ ଅଛନ୍। ଆଉ ସରକାର ଉଦାସୀନତା ଲାଗି ବଲାଙ୍ଗୀର ଜିଲ୍ଲାରେ ଅଂଶୁଘାତର ମୃତ୍ୟୁ ଆଗାମୀ ଦିନରେ ହେବାର ଲାଗି ଦେଖବାର ଲାଗି ମିଳିପାରେ, ଏଇଟା ଆମେ ଆଶଙ୍କା କରୁଛୁ। ଆଉ ଆମେ ଦେଖୁଛୁଁ ଯେ ସରକାର ଜଳଛତ୍ର ଖୋଲବାର କିମ୍ବା ଲୋକଙ୍କୁ ପାନୀୟ ଜଳ ଯୋଗାବାର କିମ୍ବା ବଲାଙ୍ଗୀର ଜିଲ୍ଲାରେ ଯେନ୍ ପ୍ରକାର ତାତି ପଡ଼ୁଛେ ତାର କିଛି ଗୋଟେ ସୁବିଧା କରବାର, ସ୍ଥାୟୀ ପ୍ରତିକାର କରବାର, ସେ ତାର କିଛି ନାଇଁ କରବାର। ଆଉ ଏଇଟା ବହୁତ ଦୁଃଖର ବିଷୟ। ଆମେ ଦାବି କରମୁ ଯେ ସରକାରକେ ଯେ ବଲାଙ୍ଗୀର ଜିଲ୍ଲାକେ ରେଡ୍ ଜୋନ୍ ଭାବରେ ଘୋଷଣା କରାଯାଉ, କାରଣ ଗତକାଲି 43 ଡିଗ୍ରୀ ଥିଲା, ଆଜି 44 ଉପରେ ବି ହେଇପାରେ।
ଦେଖନ୍ତୁ, ଯେଉଁ ତାପମାତ୍ରା ବଢ଼ିବା ସହିତ ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା କଥା ଲୋକେ ଦାବି କରୁଛନ୍ତି। ଆପଣ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଚାଲିଛି ଆଉ ଘରୁ ବାହାରକୁ ବାହାରୁଛନ୍ତି, କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି? ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ସବୁ କରୁଛନ୍ତି ଆପଣ?
ବଲାଙ୍ଗୀରରେ ଏବେ ତ ଖରା ବଢ଼ି ବଢ଼ି ଚାଲିଛେ। 43 ଡିଗ୍ରୀ ଖରାରେ ଇହାଦେ ସବୁ ଯେତେ ସବୁ ଯିବା ଆସିବାର କରୁଛନ୍ ରାସ୍ତାରେ। ଆମେ ଯେତେବେଳେ ଘରୁ ବାହାରୁଛୁ, ଆମେ ଯେନ୍ତା କଲେ ଆମେ ପାନି ବୋଟଲ ନେଇକରି ବାହାରବାର ପଡ଼ୁଛେ, ମୁହଁକେ ସବୁବେଳେ ଆମେ ଘୋଡ଼େଇକରି ବାହାରବାର ପଡ଼ୁଛେ। ଆଜି ତ ମେଟ୍ରିକ୍ 10thର ଏକ୍ଜାମ୍ ବି ଷ୍ଟାର୍ଟ ହେଇଯାଇଛେ। ଆଉ ଗାର୍ଡ଼ିଆନ୍ ମାନେ ଛୁଆମାନେ ସବୁ ବାହାରି କରି ଏବେ 10thର ଏକ୍ଜାମ୍ ଦେଲା ବେଳକେ ସେମାନଙ୍କୁ ବହୁତ କଷ୍ଟ ହେଉଛି। ଏତେ ଦିନ ତ ଏକ୍ଜାମ୍ ବି ନେଇ ରଖବାର କଥା ଗଭର୍ଣ୍ଣମେଣ୍ଟ।
ତ ଦେଖନ୍ତୁ, ବଲାଙ୍ଗୀର ତତଲା ତାୱାରେ ଭାଜି ହେଉଛି, ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଲୋକେ ମଧ୍ୟ ସଚେତନ ହେବା ବହୁତ ଜରୁରୀ ହୋଇପଡ଼ିଛି, ଯେହେତୁ ଆଗକୁ ଅଂଶୁଘାତର ଭୟ ଦେଖାଦେଇଛି।